ଆଜିଠୁ ତମେ ଦି ଜଣ ଯାକ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛ। ସୌଭାଗ୍ୟବତୀ ଭବ, ତୋ ହାତର ଶଙ୍ଖା ବଜ୍ର ହଉ।
ଭଲ ଆଉ ସବୁତକ ଆଶୀର୍ବାଦ ଖାଲି ତାରିଣୀକି ଦେଇଦେଲ, ଆଉ ମୋ ପାଇଁ କିଛି ନାହିଁ?
ଆରେ, ମୋ ଜୀବନର ସବୁତକ ଆଶୀର୍ବାଦ ତ ମୁଁ ତୋରି ଉପରେ ଅଜାଡ଼ି ଦେଇଛି, ଆଉ କ'ଣ ଅଛି ଯେ ମୁଁ ତୋତେ ଦେବି? ଏ ବୁଢ଼ୀର ଆଶୀର୍ବାଦ ନେଇ ତମେମାନେ ଖୁବ୍ ଖୁସିରେ ରୁହ, ଖୁବ୍ ଖୁସିରେ ରୁହ।
God bless you.
Wow ଅପା, ତମେ ପୁରା ଜଳୁଛ।
ହଁ ତନୁଜା ଭାଉଜ, ଜଳିବେନି କେମିତି କହିଲ? ଆଜି ପୁରା ତାଙ୍କର ବାହାଘର ପାଇଁ ହଳଦୀ ବିଧି, ଆଉ ଏବେ ତ ମୋ ଭାଉଜ ପୁରା ହିରୋଇନ ଭଳିଆ ଦେଖାଯିବେ।
ଭଗବାନ, ରିୟା, ଇଏ କ'ଣ ହଉଛି? ତମେ ସବୁବେଳେ ମୋ ସହିତ ଲାଗୁଛ।
କାଇଁ, ମୁଁ କ'ଣ ମିଛ କହିଲି କି?
ରିୟା, ଭାଇ ବି କ'ଣ କମ୍ କି? ସେ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି।
ମୋ ଭାଇ ଆଗରୁ ହିରୋ, ଆଉ ହିରୋ ଭଳିଆ ଦେଖାଯିବେ କ'ଣ ନା କ'ଣ ଭାଇ?
ୟେସ୍।
କ'ଣ ହଉଛି? ଆରେ ଆରେ ଆରେ, କ'ଣ ହଉଛି ଭାଉଜ? ଏତେ ଲାଜ କ'ଣ ଯେ? ଦେଖା ଦେଖା, ସମସ୍ତେ ଦି ଜଣ ଯାକ କେମିତି ପରସ୍ପରକୁ ଅନେଇକି ଲାଜଉଛନ୍ତି।
ରିୟା, ଟିକେ ଚୁପ୍ କର ପ୍ଲିଜ୍।
ସତ କହିଛ ତମେମାନେ, ତାରିଣୀ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ଜେଜେମା, ଏସବୁ ଆମର ହିଁ କମାଲ, ଆମେ ହିଁ ମାଙ୍କୁ ଏମିତି ସଜେଇଛୁ।
ହଁ, ଏସବୁ ଆଇଡିଆ ମୁଁ ହିଁ ଦେଇଥିଲି। ହେଲା।
ହଉ ହେଲା ବାବା ହେଲା, ତୁ ଏସବୁ ଆଇଡିଆ ଦେଇଛୁ, ଏଥର ତୁ ଖୁସି ତ?
ମୁଁ ଏବେ ପୁରାପୁରି ଖୁସି, କାହିଁକି ନା ସବୁବେଳେ ତ ତମେ ସବୁ ଜାଗା କ୍ରେଡିଟ୍ ନଉଛ ନା, ଏବେ ମତେ ବି କିଛି କ୍ରେଡିଟ୍ ମିଳିଲା।
ହଉ ହଉ, ଯାଅ, ଡେରି ହେଇଯାଉଛି, ଯାଅ ହଳଦୀ ବିଧି ଆରମ୍ଭ କରିଦିଅ। ଚାଲ।
ଚାଲ ବଡ଼ ବାପା।
ଚନ୍ଦନ ହଳଦୀ ଅଳତା ମେହେନ୍ଦି, ଚନ୍ଦନ ହଳଦୀ ଅଳତା ମେହେନ୍ଦି, ସିନ୍ଦୁର ଲାଗୁଛି ସୁନ୍ଦର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର। ବାହାଘର ବାହାଘର, ଝିଅ ଯିବ ଶାଶୁ ଘର।
କ'ଣ ଭାଉଜ, ଆଗରୁ ତ ଏତେ ସଜେଇ ହେଉନଥିଲ, ଏବେ ତମର ସଜେଇ ହେବାର ସମୟଟା ଧୀରେ ଧୀରେ ବଢ଼ି ଚାଲିଛି।
ରିୟା, ଚୁପ୍ କର।
ରିୟା, ତମେ କ'ଣ କିଛି ବୁଝିପାରୁନ? କହ୍ନେଇ ପାଇଁ ପରା ଦୋଳ ଯାତରା। ଅପାଙ୍କର ତ ଏବେ ଭାଇଙ୍କ ଚିତା ପୁରା ଲାଗି ପଡ଼ିଛି ନା କ'ଣ ଅପା?
ତମେ ଦିଟା କ'ଣ ହଉଛ କହିଲ?
କାଇଁ, ତମେ କ'ଣ ମୋ ଭାଇଙ୍କୁ ଭଲ ପାଉନ କି?
ତମେ ଦି ଜଣ ଯଦି ଏମିତି କଥା ଆଉ ଥରେ କହିବ ନା, ତାହେଲେ ମୁଁ ମେହେନ୍ଦି ବିଧି ପାଇଁ ଜମାରୁ ଏଠି ବସିବିନି।
ହ୍ୟାଲୋ, ମୁଁ ମରି ଯାଉଥାଏ। ସତରେ କ'ଣ ଇଚ୍ଛା ଥିବ କି?
ଚାଲ।
ହ୍ୟାଲୋ ତାରିଣୀ।
ଭାଇ, ଆରେ କୁଆଡ଼େ କୁଆଡ଼େ କୁଆଡ଼େ? ହଁ, କୁଆଡ଼େ କୁଆଡ଼େ ଯାଉଛ ତମେ? ସିଆଡ଼େ କୁଆଡ଼େ?
ନାଇଁ, ମାନେ ମୁଁ ଟିକେ
କିଛି ତମେ ଏପଟକୁ ଜମାରୁ ଯାଇପାରିବନି, କିଛି କଥାବାର୍ତ୍ତା ହେବା ଦରକାର ନାହିଁ, ହେଲା?
ଭାଉଜ ସହିତ କଥା ହେଇଥାନ୍ତି।
କଥା ହବ, କିଛି କଥାବାର୍ତ୍ତା କିଛି ହେଇପାରିବନି। ଚାଲ, ଯାଅ ଯାଅ।
ଶୁଣ, ମୋର ଗୋଟେ ଅର୍ଜେଣ୍ଟ କଥା ଅଛି, ମାନେ 2 ମିନିଟ୍ କଥା ହେଇଯିବି ବାସ୍, ଦିପଦ କଥା ହେଇଯିବି, ପ୍ଲିଜ୍।
ଦି ପଦ ନାହିଁ କି ତିନି ପଦ ନାହିଁ କି କିଛି ବି ନାହିଁ। ତମେ ଚାଲ, ତମ ଜାଗାକୁ ଯାଅ, ଆମର ଏଠି ମେହେନ୍ଦି ଚାଲିଛି।
ଓକେ।
ଦେଖ, ସେପଟେ ସମସ୍ତେ ପୁଅ ପିଲାମାନେ ବସିଛନ୍ତି ଆଉ ଏପଟେ ଝିଅ ପିଲା। ତ ଏପଟେ ପୁଅ ପିଲା ଜମାରୁ ଆଲାଉ ନାହାନ୍ତି, ତମେ ସେପଟକୁ ଯାଅ, ବୁଝିପାରିଲ?